୩୨୬ନମ୍ବର ଜାତୀୟ ରାଜପଥର ହସ୍ତିନାପୁର ନିକଟରେ କାଳବୈଶାଖୀର ତାଣ୍ଡବ। ରାସ୍ତା ଉପରେ ପଡ଼ିଲା ବିରାଟ ଗଛ। ୩୨ କେଭି ଲାଇନ୍ ପଡ଼ିବା ଫଳରେ ଏକ ଘଣ୍ଟା କାଳ ରାସ୍ତା ଜାମ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ଶୁକ୍ରବାର ଅପରାହ୍ନ ୪ଟା ୩୦ରୁ ୫ଟା ସମୟରେ ହସ୍ତିନାପୁର ନିକଟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। କାଳବୈଶାଖୀ ତାଣ୍ଡବ ଫଳରେ ଏଠାରେ ହସ୍ତିନାପୁରର ତିନୋଟି ଘର ଉଡ଼ିଯାଇଥିଲା, ଚାଳ ଛପର ମଧ୍ୟ ଉଡ଼ିଯାଇଥିଲା ଏବଂ ରାସ୍ତା ଉପରେ ପଡ଼ିଥିଲା ବିରାଟ ଗଛ। ୩୨ କେଭି ୱାଇର ମଧ୍ୟ ପଡ଼ିଯାଇଥିଲା, ଯାହାଫଳରେ ଏକ ଘଣ୍ଟା କାଳ ଲୋକେ ରାସ୍ତାରେ ଜାମ୍ରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଗୁଡାରୀ ବ୍ଲକର ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ଗଛକୁ କାଟି ସଫାସୁତୁରା କରିବା ପରେ ୱାଇର ମଧ୍ୟ କଟାଯାଇଥିଲା। ୱାଇର କଟା ହେଲା ପରେ, ଲାଇନ୍ କାଟିବା ପରେ ଗାଡ଼ି ଚଳାଚଳ ଏଠାରେ ସ୍ୱାଭାବିକ ହୋଇଥିଲା। ଘର ମଧ୍ୟ ଏଠାରେ ତିନି ଜଣଙ୍କର ଘର ଛାତ ଟିଣ ଉଡ଼ିଯାଇଛି ଏବଂ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ବର୍ତ୍ତମାନ ସେମାନେ ଖୋଲା ଆକାଶ ତଳେ ରହିଛନ୍ତି। ଘଟଣାସ୍ଥଳରେ ନୂଆଗଡ଼ ସରପଞ୍ଚ ପହଞ୍ଚିଛନ୍ତି। ପହଞ୍ଚି ସେମାନଙ୍କର କଥା ବୁଝିଥିବା ଜଣାପଡ଼ିଛି।